ଚୂଡ଼ାମଣି ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ, ଭାରତୀୟ ପାଣିପାଗ ବିଭାଗଙ୍କ ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତଥା ସମ୍ଭାବ୍ୟ ଜନିତ ବାତ୍ୟା ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ 110ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଏବଂ ସମୁଦ୍ର ଅଶାନ୍ତ ରହିବା ସହ ସମୁଦ୍ର ମଧ୍ୟରେ ଉଚ୍ଚ ଜୁଆର ଆସିବାର ସମ୍ଭାବନା ଅଛି। ଏଣୁ ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନଙ୍କୁ ଅନୁରୋଧ କରାଯାଉଛି ଯେ, ଆପଣମାନେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ତାଙ୍କୁ ତୁରନ୍ତ କୂଳକୁ ଫେରିବାକୁ ସୂଚନା ଦିଅନ୍ତୁ ଏବଂ ନିଜର ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଏହା ଆପଣଙ୍କ ଧନ ଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା ଜରୁରୀ ଅଟେ।
ବାତ୍ୟା ଦାନାକୁ ନେଇ ସମସ୍ତଙ୍କ ଭିତରେ ଆଶା ଏବଂ ଆଶଙ୍କା ଏବଂ ଭୟ ସଞ୍ଚାର ହେଇଛି। ଆମେ ଅଛୁ ବାସୁଦେବପୁର ବ୍ଲକରେ କି ଚୂଡ଼ାମଣି ମୁହାଣରେ। ଏଠି ଅଛନ୍ତି କିଛି ମତ୍ସ୍ୟଜୀବୀ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ବାତ୍ୟା ଦାନାକୁ ନେଇକି ଆଉ ଆପଣ କେତେ ଭୟଭୀତ ଅଛନ୍ତି?
25 ତାରିଖ, 24 ତାରିଖ, 25 ତାରିଖ ଆମର ବାତ୍ୟା ହେବ ବୋଲିକି ସବୁ ବୋଟ୍ ଫୋଟ୍ ସବୁ ପଳେଇ ଆସିଛନ୍ତି, ଆସି ସବୁ ଘାଟରେ ବାନ୍ଧିଛନ୍ତି। ତେଣୁ ସେଥିପାଇଁ ସବୁ ଆମ ଜାଲ ଫାଲ କାମ ଚାଲିଛି। ଆଉ ବାତ୍ୟା ଆସିବା ବହୁତ ସମ୍ଭାବନା ରହିଛି, ତେଣୁ ଭୟରେ ସବୁ ପଳେଇ ଆସିଛନ୍ତି ଆଉ ଆସିକି
ଭୟରେ ସମସ୍ତେ ପଳେଇ ଆସିଛନ୍ତି। ଅକ୍ଟୋବର ମାସ କହିଲେ ସମସ୍ତଙ୍କୁ ଭୟ ଲାଗେ, କ'ଣ କହିବେ?
ଆଜ୍ଞା, ଆମେ କ'ଣ କହିବୁ ସାର୍, ଏଇ ଯେଉଁ ଭୟଟା ହେଇଗଲା କାଲିଠାରୁ ଆମକୁ କହିଦେଇଛନ୍ତି, ଆକର୍ଷଣ କରିଛନ୍ତି କ'ଣ ଯେ ବନ୍ୟା ବାତ୍ୟା ହେଇଯାଉଛି, ଝଡ଼ଟା ଅଛି, ତେଣୁ ଭୟରେ ତମେ ଏଠି ଆଉ ସମୁଦ୍ରରେ ରୁହନି, ପଳେଇ ଯାଆନ୍ତୁ ନିଜ ନିଜ ନିରାପଦ ଜାଗାକୁ। ଆମେ ପଳେଇ ସାର୍ ରହିଯାଇଛୁ ଆମ କୂଳରେ, ଆମ ଘର ପାଖରେ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ପଡ଼ି ରହିଛୁ, ଜାଲ ହାତରେ କାମ ହେଉଛି, ଏମିତି ଆମେ ଦୁଃଖରେ ଅନୁତାପ କରି ରହିଛୁ। ଆଉ ସାର୍ ଆସିଥିଲେ, ଆମେ ତାଙ୍କୁ ବି ଜଣେଇଛୁ ଯଦି ଏମାନେ
ଭୟରେ ରହିଛନ୍ତି ଏବଂ ଆଶଙ୍କା ରହିଛନ୍ତି, କେତେ ଭୟଭୀତ ଅଛନ୍ତି?
ସାର୍, ଆମ ଆତ୍ମା ଭିତରେ ଯେତେ ଭୟ, ଆମେ ସମୁଦ୍ର ବି ଭୟ କରିକି ଏଇଠି 7-8 ଦିନ ଆମେ ଉପାସ, ଛୁଆ ପିଲା ଦିନ ଉପରେ ଆମ ପାଇଁ ସୁବିଧା ଟିକେ ହଉନି। ଆମେ ଭୟରେ ତ ରହିଛୁ, 7-8 ଦିନ ଏଇନା ରହି ଏଇଠି ରହିଛୁ। ଏଇ ସବୁ ଛୁଆ ଆମେ ସବୁ ରହିଛୁ, ଆଉ ଆମେ ଆଉ କିଛି ଖାଇତେ ପାଉନୁ।
ସମସ୍ତଙ୍କ ଭିତରେ ଭୟ ଅଛି ଏବଂ ଆଶା ଆଶଙ୍କାରେ ଅଛନ୍ତି। ତ ଏଇ ଯୋଉ ଆପଣ ବୋଟ୍ ନେଇକି ଯାଇଥିଲେ ସମୁଦ୍ର ଭିତରକୁ ଏବଂ ଏବେ ପଳେଇ ଆସିଛନ୍ତି ପାଖକୁ, କ'ଣ କହିବେ?
ଶୁଣ ସାର୍, ସବୁ ସତର୍କ ଜଣାଇବା ପରେ ମୁଁ ଗୋଟେ ଚଳକ, ଲଞ୍ଚ ଚଳକ, ମୋ ନାଁ ସହଦେବ, ମୁଁ ହେଲା ଚଳକ ଜଣେ। ଶୁଣନ୍ତୁ, ଆମର 2024 ସୁଦ୍ଧା, 2024, ଆଜି 2004ର ମୁଁ କରିଥିଲି ମେରାଇନ୍ କାର୍ଡ଼, ଫିସାରୀ କାର୍ଡ଼, ଏସବୁ କାର୍ଡ଼ର ଆମର କିଛି ବାତ୍ୟା ପକେ ଆମ ପାଇଁ ସାର୍ କିଛି ସୁରକ୍ଷା ନାହିଁ। ଆମେ କ'ଣ କରିବୁ କ'ଣ? ବାତ୍ୟା ପାଇଁ ରେଡ଼କ୍ରସ୍ ବି ସୁବିଧା ନାହିଁ ଏଠି ଚୂଡ଼ାମଣି। ଆମେ ଯେ ପଳେଇ ଆସୁଛୁ, କେମିତି କ'ଣ ସୁବିଧାରେ ରହିବୁ? ସରକାରକୁ ଅନୁରୋଧ, କିନ୍ତୁ ତାଙ୍କୁ ଟିକେ ଦାୟିତ୍ୱ ନିଅନ୍ତୁ। ଆଉ ଆମେ ଫିସାରୀ କାର୍ଡ଼ କରୁଥିଲୁ ସାର୍, କୌଣସି ସୁରକ୍ଷା ଆମକୁ ମିଳିପାରୁନାହାନ୍ତି। ଆମେ କ'ଣ ଚଳିବୁ କେମିତି, ଖାଇବୁ କ'ଣ? ଆମେ ଜଣେ ମା ଚଳକ, ଆମେ ଯେଉଁ ଅସୁବିଧା ସୁବିଧା ହେଲା ପଳେଇ ଆସିଲୁ, ଆମେ ଚଳିବୁ କେମିତି? ଆମେ ରେଡ଼କ୍ରସର କିଛି ସୁବିଧା ନାହିଁ, କୌଣସି ଜିନିଷ ସରକାର ଜିନିଷ ଏଠିକି ଆସିପାରୁନାହାନ୍ତି। କ'ଣ ଆମେ ଚଳିବୁ କେମିତି? ଆମ ଛୁଆ ପିଲା ଚଳିବ କ'ଣ? ଆମେ ଝଡ଼ ତୋଫାନ କେମିତି ସାହାଯ୍ୟ ପାଇପାରିବୁ?
ସମୁଦ୍ର ଭିତରୁ ଭୟଭୀତ ହେଇ ଲୋକମାନେ ଏବଂ ମତ୍ସ୍ୟଜୀବୀମାନେ ମୁହାଣକୁ ପଳେଇ ଆସିଛନ୍ତି ଯେ କି ନିଜର ସୁରକ୍ଷା ପାଇଁ ଏବଂ କେମିତି ନିଜେ ସୁରକ୍ଷିତ ରହିବେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବେ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।